ଶେଷ ଟି-20ରେ ଗର୍ଜିଲା ଗିଲ୍ଙ୍କ ବ୍ୟାଟ୍। ଟି-20 କ୍ୟାରିୟରରେ କଲେ ବିସ୍ଫୋରକ ଶତକ, ଭାଙ୍ଗିଲେ କୋହଲି ରୋହିତଙ୍କ ବଡ଼ ରେକର୍ଡ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଟି-20 ଶୃଙ୍ଖଳାର ତୃତୀୟ ମ୍ୟାଚ୍ରେ ଶୁଭମାନ ଗିଲ୍ କମାଲ ଇନିଂସ ଖେଳିଛନ୍ତି। କିୱି ବିପକ୍ଷରେ ଧମାକେଦାର ଶତକ ହାସଲ କରି ସମାଲୋଚକଙ୍କ ମୁହଁ ବନ୍ଦ କରିଛନ୍ତି, କାରଣ ଛୋଟ ଫର୍ମାଟରେ ତାଙ୍କ ପ୍ରଦର୍ଶନକୁ ନେଇ ପ୍ରଶ୍ନ ଉଠୁଥିଲା। ଜାନୁଆରୀରେ ଗିଲ୍ ଟି-20 ଅନ୍ତର୍ଜାତୀୟରେ ପଦାର୍ପଣ କରିଥିଲେ। ମାତ୍ର ଗୋଟିଏ ମାସ ପରେ ସେ ଫର୍ମାଟରେ ଶତକ ହାସଲ କରିଛନ୍ତି। ଟି-20 ଅନ୍ତର୍ଜାତୀୟରେ ସେ ସପ୍ତମ ଭାରତୀୟ ବ୍ୟାଟର ଭାବେ ଶତକ ଅର୍ଜନ କରିଛନ୍ତି। ଏ ତାଲିକାରେ ଅଛନ୍ତି ସୁରେଶ ରାଇନା, ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ପରି ବ୍ୟାଟର। ଦୀପକ ହୁଡା ମଧ୍ୟ ଏହି କୀର୍ତ୍ତିମାନ ନିଜ ନାମରେ କରିଛନ୍ତି। ଗିଲ୍ ଆଜିର ମୁକାବିଲାରେ ଧୂଆଁଧାର ବ୍ୟାଟିଂ କରି 63 ବଲ୍ରେ 126 ରନ୍ର ଅପରାଜିତ ପାଳି ଖେଳିଛନ୍ତି। ଏଥିରେ 12ଟି ଚୌକା ଏବଂ 7ଟି ଛକା ସାମିଲ। ଏଥିସହିତ ଗିଲ୍ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଟି-20 ଫର୍ମାଟରେ ବଡ଼ ରେକର୍ଡ ଭାଙ୍ଗିଛନ୍ତି। ଶୁଭମାନ ଗିଲ୍ ଭାରତୀୟ ଟି-20 କ୍ରିକେଟ ଇତିହାସରେ ଆଜି ସବୁଠୁ ବଡ଼ ସ୍କୋର କରିଛନ୍ତି। ତାଲିକାରେ ପ୍ରଥମରେ ଥିଲେ ବିରାଟ କୋହଲି। ତେବେ ଗିଲ୍ 126 ରନ୍ କରି ତାଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ବିରାଟ ଗତ ବର୍ଷ ଏସିଆ କପ୍ରେ ଆଫଗାନିସ୍ତାନ ବିପକ୍ଷରେ 122 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଗିଲ୍ ଆଜି କୋହଲିଙ୍କର ଏହି ରେକର୍ଡ ଭାଙ୍ଗିଛନ୍ତି। ରୋହିତ ଶର୍ମାଙ୍କୁ ମଧ୍ୟ ସେ ପଛରେ ପକାଇଛନ୍ତି। ହିଟମ୍ୟାନ୍ ଶ୍ରୀଲଙ୍କା ବିପକ୍ଷରେ 118 ରନ୍ ସହିତ ତୃତୀୟ ସ୍ଥାନକୁ ଖସିଛନ୍ତି।